Welcome to Odia school. ଦ୍ବିଘାତ ସମୀକରଣର ଅନୁଶୀଳନୀ 2B ବା ଏକ୍ସରସାଇଜ 2B, 2Bର ଆମେ ଆଜି 11 ଆଉ 12 ନମ୍ବର, ଏ ଦୁଇଟା ନମ୍ବର କୋଶ୍ଚିନ୍ କରିବା। ଏଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆମର SA2 exam ପାଇଁ ବି ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଦେଖିବା ଚାଲ, 11 ଆଉ 12 କୋଶ୍ଚିନ୍ କ'ଣ ଅଛି। 11 ନମ୍ବର କୋଶ୍ଚିନ୍, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ପ୍ରତି ଘଣ୍ଟା, ତାମାନେ ଘଣ୍ଟା ପ୍ରତି 15 କିଲୋମିଟର ସ୍ଥିର ଜଳରେ। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ପିଲାମାନେ, ଆମେ ଫର୍ମୁଲା ଆଗ ଟିକେ ଜାଣିଦେବା, ତାପରେ କୋଶ୍ଚିନ୍ ଦେଖିବା। ଆମେ ଜାଣିଛେ ବେଗ ହେଉଛି କ'ଣ? ଦୂରତା ବାଇ ସମୟ। ତାହେଲେ ସମୟ କ'ଣ ହବ? ସମୟଟା ଯଦି ଏଠି ପଳେଇବ, ବେଗଟା କ'ଣ ହରଣ ହେଇଯିବ। ସମୟ ହେଉଛି ଦୂରତା ଡିଭାଇଡେଡ୍ ବାଇ ବେଗ। ଏଇଟା କାହିଁକି ମୁଁ କହୁଛି? ଏଇଟା ଆମର ଏଇଠି ସମୟ ଦେଇଦେଇଛି, ତେଣୁକରି ଆମେ ସମୟ ନେଇକିରି ଲାଷ୍ଟକୁ ବେଗ ବାହାର କରିବା। ଦେଖ, ଏକ ନୌକାର ସ୍ଥିର ଜଳରେ ଏତିକି କିଲୋମିଟର ପ୍ରତି ଘଣ୍ଟା, ତାମାନେ ବେଗଟା। ତାହେଲେ ଆମେ ଲେଖିବା ସେଇଟାକୁ ଯାହା ଦେଇଦେଇଛି, ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ବାଇ ଘଣ୍ଟା। ତାପରେ ଆଉ କ'ଣ ଦେଇଛି? ପ୍ରତିକୂଳରେ ଯାଉଛି 30 କିଲୋମିଟର। ଏଇଟା ଯଦି ଆମର ଗୋଟେ ନୌକାଟା ହେଲା, ତାହେଲେ ଏଇଟା କ'ଣ? ଯଦି ପ୍ରତିକୂଳ ମାନେ କ'ଣ? ବିପରୀତ ଦିଗ। ତାମାନେ ସ୍ରୋତଟା ଯଦି ଏଇ ଦିଗରେ ଯାଉଛି, ଡଙ୍ଗାଟା ଯିବ କ'ଣ ତାର ବିପରୀତ ଦିଗରେ। ତାହେଲେ ପ୍ରତିକୂଳରେ 30 କିଲୋମିଟର ଯାଉଛି, ଦୂରତାଟା ତ ସମାନ ହବ। କେତେ କିଲୋମିଟର ଦୂରତା? 30 କିଲୋମିଟର ଦୂରତା। ଅନୁକୂଳରେ ପୁଣି ପୁନଶ୍ଚ ଫେରିବ, ତାମାନେ ପୁଣି ସ୍ରୋତର ବିପରୀତ ଦିଗରେ ପୁଣି ଫେରିବ। ପୁଣି ସ୍ରୋତର ଯୋଉ ଦିଗରେ ଯାଇଥିଲା, ସ୍ରୋତର ଦିଗରେ ହିଁ ଫେରିବ, ଯୋଉଟାକି ଅନୁକୂଳରେ ଫେରିବ। ତାମାନେ ଯିବ ଆଉ ଆସିବ ଦିଟାକୁ ଆମର କେତେ ନେଉଛି? 4 ଘଣ୍ଟା 30 ମିନିଟ୍ ସମୟ ନେଉଛି। ତାହେଲେ ଆମେ କ'ଣ କରିବା? ଆମର ଏଠି ଦୂରତା ତାହେଲେ ଆମର କ'ଣ ହେଉଛି? ଦୂରତାଟା କେତେ ହେଉଛି? 30 କିଲୋମିଟର। ଯିବା ଦୂରତା 30, ଆସିବା ଦୂରତା 30। ମୋଟ ଦୂରତା ଲେଖିଲେନି, ଖାଲି ଦୂରତା ହେଉଛି କ'ଣ? ଅତିକ୍ରମ କରୁଛି ଦୂରତା ଯୋଉଟା, ସେଟା ହେଉଛି ଆମର କ'ଣ? 30 କିଲୋମିଟର। ତାହେଲେ ଆମର ଦେଖ, ପଚାରିଛି କୋଶ୍ଚିନ୍ରେ କ'ଣ? ସ୍ରୋତର ବେଗ, ନୌକାର ବେଗ ପଚାରିନି, ସ୍ରୋତର ବେଗ ପଚାରିଛି। ତାହେଲେ ଆମର ମନେକର ସ୍ରୋତର ବେଗକୁ ନେବା କ'ଣ? ଗୋଟେ ଭ୍ୟାରିଏବୁଲ ନେବା। ମନେକର ସ୍ରୋତର ବେଗ ଏକ୍ସ କିଲୋମିଟର ବାଇ ଘଣ୍ଟା। ତାହେଲେ ସ୍ରୋତର ପ୍ରତିକୂଳରେ କେତେ ହବ, ଅନୁକୂଳରେ କେତେ ହବ? ଅନୁକୂଳରେ ମାନେ କ'ଣ ହବ? ପ୍ଲସ୍ ହବ, ପ୍ରତିକୂଳରେ ମାଇନସ୍ ହବ। ତାହେଲେ ଦେଖ, ନୌକାଟି ସ୍ରୋତର ପ୍ରତିକୂଳରେ ଏକ ଘଣ୍ଟାରେ ଯିବ ସମାନ କେତେ? ସ୍ଥିର ଜଳର ବେଗ ହେଉଛି କେତେ? 15। ତାମାନେ 15, ଏଟା ପ୍ରତିକୂଳ। ପ୍ରତିକୂଳ ମାନେ ବିପରୀତ, ବିପରୀତ ମାନେ କ'ଣ? ସ୍ରୋତ ଯୁଆଡ଼େ ଯାଉଥିବ, ତାର ବିପରୀତ ଦିଗରେ ଡଙ୍ଗାଟା ଯାଉଥିବ। ତାମାନେ ଏଟା ମାଇନସ୍ ହବ। ମାଇନସ୍ କ'ଣ? ସ୍ରୋତର ବେଗ ନେଇଛେ ଆମେ କେତେ? ଏକ୍ସ। ତାହେଲେ ଏତିକି କିଲୋମିଟର ଯେ ଯାଉଛି କେତେ? ପ୍ରତିକୂଳରେ। ତାହେଲେ ନୌକାଟି ସ୍ରୋତର ଅନୁକୂଳରେ ଯିବ କ'ଣ? ଅନୁକୂଳରେ ଏକ ଘଣ୍ଟାରେ ଯିବ ସମାନ କେତେ? ଅନୁକୂଳ ମାନେ କ'ଣ? ଯୋଉ ଦିଗରେ ସ୍ରୋତ ଥିବ, ଡଙ୍ଗା ବି ସେଇ ଦିଗରେ ଯିବ। ତାହେଲେ 15 ପ୍ଲସ୍ ଏକ୍ସ କିଲୋମିଟର। ଏଇଟା ହେଉଛି କ'ଣ? ଘଣ୍ଟା ପ୍ରତି ବେଗ। ଏଟା ହେଉଛି ପ୍ରତିକୂଳରେ, ଏଟା ହେଉଛି ଅନୁକୂଳରେ। ତାପରେ କ'ଣ? ସମୟ, ମୋଟ ସମୟ ଲାଗୁଛି ଏତିକି। ସେ ଯାଇକି ଥରେ ପୁଣି ଫେରିବାକୁ ତାକୁ ସମୟ ଲାଗୁଛି ଏତିକି। ତାହେଲେ ପ୍ରତିକୂଳରେ ସମୟ ଲାଗୁଛି କେତେ ଲେଖି ଦେଖିଦେବା। ଯିବାକୁ ସମୟ କେତେ ନେଉଛି? ସମୟ ଲାଗିବ ସମାନ, ଆମେ ଜାଣିଛେ ସମୟ କ'ଣ? ଦୂରତା ବାଇ ବେଗ। ତାହେଲେ ଦୂରତା କେତେ? 30 କିଲୋମିଟର ବାଇ ବେଗ ହେଉଛି କେତେ? ପ୍ରତିକୂଳର ବେଗ ଆମେ କେତେ ଜାଣିଛେ ଏଠି? 15 ମାଇନସ୍ ଏକ୍ସ। ତାହେଲେ ଏଇଟା କ'ଣ ଆମେ ସମୟ ନେଇଛେ, ତେଣୁକରି ଏଇଟାକୁ ଆମେ ସମୟ ଲେଖିବା। ଏଇଟା ଆମର ଏକକ ଲେଖିବ, ଭୁଲିବନି ପିଲାମାନେ। ଏଠି କ'ଣ ସମୟ ଲାଗିବ ଲେଖିଛେ, ସେଥିପାଇଁ ଏଠି ଆମର ଘଣ୍ଟା ନେଲେ। ସେମିତି ଅନୁକୂଳରେ କ'ଣ ହବ? ଅନୁକୂଳରେ ସେଇ ସେମ୍ କିଲୋମିଟର ଯିବାକୁ ସମୟ ଲାଗିବ ସମାନ କ'ଣ? ପ୍ରତିକୂଳରେ ମାଇନସ୍ ହେଉଥିଲା, ଅନୁକୂଳରେ ପ୍ଲସ୍ ହବ, ଏତିକି ଘଣ୍ଟା। ତାପରେ ଦେଖ, ପ୍ରଶ୍ନ ଅନୁସାରେ କ'ଣ ନା ଦି ଫେରି ଆସିବାକୁ ମୋଟ ଏତିକି ସମୟ ନେଉଛି। ତାମାନେ ମୋଟ କେତେ ସମୟ ନେଉଛି, ଦିଟା ଯାକ ମିଶେଇଦେବ। ପ୍ରଶ୍ନ ଅନୁସାରେ କ'ଣ ନା ଏ ଦିଟା ମିଶିବ, 30 by 15 minus x plus 30 by 15 plus x equal to କେତେ? 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ ହେଲା। ତାହେଲେ ଆକୁ ଆମେ ଠିକ୍ସେ ଲେଖିପାରିବା। ଦେଖ, ଏଠି କ'ଣ ଲସାଗୁ ନେଇଯିବା, a minus b, a plus b। ତାମାନେ କ'ଣ? A square minus b square. ଲସାଗୁ ହରରେ ହରେଇବା, ବଳିବ କେତେ? 15 ପ୍ଲସ୍ ଏକ୍ସ। ତାମାନେ 30 whole into 15 plus x, ମଝିରେ ପ୍ଲସ୍ ଚିହ୍ନ ରହିଲା। ଆର ହର କ'ଣ ହେବ? ଯେଉଁଟା ନାହିଁ, 30 into 15 minus x equal to 4 ଘଣ୍ଟା 30 ମିନିଟ୍କୁ ଆମେ ଲେଖିପାରିବା 4, 30 ମିନିଟ୍କୁ ଘଣ୍ଟା କଲେ 30 ବାଇ 60, ଏଟା କଟିଗଲେ 1/2। ତାମାନେ 4 ପୂର୍ଣ୍ଣ 1 2 2 ଗୁଣିଦେଲେ 4 ଦୁଗୁଣ 8 1 9, ମାନେ 9/2।
ତାପରେ ଦେଖ, ଏଠି 30 30 କମନ୍ ନେଇଯିବା। 30 କମନ୍ ନେଇଗଲେ ରହିବ କେତେ? 15 ପ୍ଲସ୍ ଏକ୍ସ, ମଝିରେ ପ୍ଲସ୍ ଚିହ୍ନ ଅଛି ରହିଲା। ଏଇଟା କ'ଣ? 15 minus x, 15 minus x divided by ହର କ'ଣ ଥିଲା? 15ର ସ୍କୋୟାର ହେଉଛି କେତେ? 225 minus x square. ତାହେଲେ ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ, ଇକ୍ୱାଲ୍ ଟୁ 9 ବାଇ 2 ଅଛି। ତାହେଲେ ଦେଖ, ଏଠି ରହିବ କେତେ? 15 ପ୍ଲସ୍ 15 30, ତାମାନେ 30 ଇଣ୍ଟୁ 30। ଏଟା ଲଙ୍ଗ କୋଶ୍ଚିନ୍ ଯେହେତୁ ଆମେ ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଏଇ ଚାପ୍ଟରର ଏଇ ଲଙ୍ଗ କୋଶ୍ଚିନ୍ ଗୁଡ଼ାକ ଆମର ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭଲକି ଦେଖିଦେବ ପିଲେ। ତାପରେ କ'ଣ କରିବା? ଆମେ ବଜ୍ର ଗୁଣନ କରିଦେବା। ଏଇଟା ଏଠି ଗୁଣନ ହେଇଯିବ। ଗୁଣନ ହେଲେ କ'ଣ ହେବ? 225 minus x square equal to, ଯଦି ଏଇଟାକୁ ଆମେ ଏପଟକୁ ଲବକୁ ନେଇଗଲେ, ଏଇଟା ଏପଟକୁ ଆସିଲେ କ'ଣ ହେବ? 30 into 30 into 2 by 9। ତାହେଲେ କ'ଣ ହେବ? କେଉଁଥିରେ କଟିବ ଦେଖ। ଏଇଟା ଆମର ହେଉଛି ଆଗ ଗୁଣିଦେବା ନହେଲେ ତିନି ତିରି ନଅ, 900 into 2 by 9, 9 9 କଟିଲା, 100 into 2 200। ତାମାନେ ଆମର ଏଠି କ'ଣ ହେଲା? 225 minus x square equal to 200। Minus x square ଯଦି ସେପଟକୁ ନେଇଯିବା, ଆମର କ'ଣ ହେଇଯିବ? ସେପଟଟା ପ୍ଲସ୍ ହେଇଯିବ, 200ଟା ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? ଏଟା ମାଇନସ୍ କଲେ 25, x equal to 25ର root over plus minus 5। ତାମାନେ ବେଗଟା ଆମର କ'ଣ ହେବ? ପ୍ଲସ୍ 5 ହେବ। ଆମର କୋଶ୍ଚିନ୍ ପଚାରିଥିଲା କ'ଣ ନା ଅତଏବ ସ୍ରୋତର ବେଗ 5 କିଲୋମିଟର ବାଇ ଘଣ୍ଟା। ଏଭଳିଆ କୋଶ୍ଚିନ୍ ଗୋଟେ ଆସୁଛି ସିଓର ସର୍ଟ। ଏଇଟା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଟାକୁ ବୁଝିଦେବ। ଏଭଳିଆ ଗୋଟେ କୋଶ୍ଚିନ୍ ଆସୁଛି ଆମର SA2 ଏକ୍ଜାମରେ। କ୍ୱେଶ୍ଚିନ୍ ନମ୍ବର 12 ଦେଖିବା କ'ଣ? ଗୋଟିଏ ଶ୍ରେଣୀରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାବରେ ବଣ୍ଟାଗଲା। ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.50, ମାନେ 50 ପଇସା ଲେଖାଏଁ କମ୍ ପାଇଥାନ୍ତେ। ଶ୍ରେଣୀର ଛାତ୍ର ସଂଖ୍ୟା ସ୍ଥିର କର। ଆମେ ଦେଇଛି କ'ଣ? ଛାତ୍ର ସଂଖ୍ୟା। ଆମେ କ'ଣ କରିବା? ଯେଉଁଟା ପଚାରିଥିବ ସେଇଟାକୁ ଭ୍ୟାରିଏବୁଲ୍ ନେବା ବା ଏକ୍ସ ନେବା। ମନେକର ଛାତ୍ର ସଂଖ୍ୟା ଏକ୍ସ ଜଣ। ଯଦି ଆମେ ଏକ୍ସ ଜଣଙ୍କ 250 ଟଙ୍କା ଭାଗରେ ବାଣ୍ଟିବା, ତାହେଲେ ଜଣିକିଆ କେତେ ପାଇବେ? ଜଣେ ଛାତ୍ର ପାଇବ ସେମାନେ କେତେ ନା ଏତିକି ଜଣ। କେତେ ଟଙ୍କାକୁ ଭାଗ କରିବା? 250 ଟଙ୍କାକୁ। ଜଣ କେତେ? ଏକ୍ସ ଜଣ। ମୋଟ କେତେ ଟଙ୍କା ଭାଗ କରିବା 250 ଟଙ୍କାକୁ? ତାମାନେ 250 ଟଙ୍କାକୁ କେତେରେ ଭାଗ କରିବା? ଯେତିକି ପିଲା ସଂଖ୍ୟା ଏକ୍ସ, ଏତିକି ଟଙ୍କା ଲେଖା ଆମର ପାଇବେ ଜଣିକିଆ ହେଲା। ଯଦି 25 ଜଣ ଅଧିକ ହୋଇଯିବେ, ତାହେଲେ ଛାତ୍ର ଆମର କେତେ ଥିଲେ? ଏକ୍ସ। ତାହେଲେ ଆମର ଯଦି 25 ଜଣ ଛାତ୍ର ଅଧିକ ହେଲେ ଛାତ୍ର ସଂଖ୍ୟା କେତେ ହେବ ଆମର? ନା ଏକ୍ସ ପ୍ଲସ୍ 25, ଏଇଟା ଛାତ୍ର ସଂଖ୍ୟା ହେବ। ତାହେଲେ ଏଇ 25 ଜଣ ଛାତ୍ର କେତେ ଟଙ୍କା ପାଇବେ? ଜଣକା ପାଇବେ ସମାନ 250 ବାଇ 5 ମାଇନସ୍ ଏଠି କେତେ ଅଛି? କମ୍ ପାଇବେ କେତେ ଟଙ୍କା? 50 ପଇସା ଲେଖା କମ୍ ପାଇବେ, ମାନେ 0.50 ଟଙ୍କା। ଏତିକି ଟଙ୍କା ସେ କମ୍ ପାଇବେ ହେଲା। ତାପରେ ସେ କ'ଣ ପଚାରିଛି? ଛାତ୍ର ସଂଖ୍ୟା ସ୍ଥିର କର। ତାହେଲେ ଛାତ୍ର ସଂଖ୍ୟା କେମିତି ପାଇବା ଦେଖ। ଯଦି ଆମେ ଯେତିକି ଜଣିକିଆ ପାଇବେ ସେତିକିକୁ ଗୁଣିଦେବା, ତାହେଲେ ଆମେ ପାଇଯିବା ମୋଟ ପଇସାଟା ପାଇଯିବା। ତାହେଲେ ଆମର ପ୍ରଶ୍ନାନୁସାରେ ଆମର ଅଧିକ ଛାତ୍ର ହେଲେ କେତେ? ଏତିକି ଛାତ୍ର, ମାନେ ଛାତ୍ର ସଂଖ୍ୟା ହେଲେ ଏତିକି, ଜଣିକିଆ ପାଇଲେ କେତେ? ଏତିକି ଟଙ୍କା। ତାମାନେ 250 by x minus 0.50, ଏଇ ଦୁଇଟାକୁ ଗୁଣିଲେ ଆମର ମୋଟ ସଂଖ୍ୟା ପାଇବା। ମୋଟ କେତେ? 250 ରୁପିଜ୍। କାଲକୁଲେସନ୍ ସହଜ ହେବା ପାଇଁ ଆମେ କ'ଣ କରିବା? ଏଇ ଯେଉଁ 50କୁ ପଇସାକୁ ଟଙ୍କା କରିଦେଲେ କ'ଣ ହେବ? 50 ବାଇ 100, ଏଟା କଟିଗଲେ 1/2 ହେବ। ତାମାନେ 250 by x minus 1/2 equal to 250। ଏଟାକୁ ଆମର ଲସାଗୁ ନେଇକିରି ସଲ୍ଭ କରିଦେବା। ଏକ୍ସ ଟୁ ହେଲେ କେତେ ହେବ? 2x। ଏଥିରେ ଗୁଣିଲେ ଟୁ, ଟୁରେ ଗୁଣିଲେ କେତେ ହେଉଛି? 500। 25 ଦୁଣ 50, 500 minus x equal to 250। ତ x plus 25 into 500 minus x, total divide ହେଉଛି କେତେ? 2x equal to 250। ଏଥିରେ କରିଦେବା ଏକ୍ସ ଇଣ୍ଟୁ ଟୋଟାଲି, ମାନେ ଏକ୍ସ ଇଣ୍ଟୁ 500 କେତେ? 500 x। X into ଏଟା ପ୍ଲସ୍, ଏଟା minus, minus x into x, x square, plus into plus, plus 25 into 5, 125ରେ ଦୁଇଟା zero, plus into minus, minus 25 x equal to 225। ଏ ଯେଉଁ ଟୁ ଏକ୍ସଟା ଏପଟକୁ ଆସିଲେ ଗୁଣନ ହେଇଯିବ। ଦେଖ, ଏଟାକୁ ମୁଁ ଗୁଣିକି ଲେଖିଦେଲି।
ତାପରେ ଦେଖ, ଏଠି 500 ଏକ୍ସ ଅଛି, ଏଠି 500 ଅଛି, ଏଇଟା କଟିଯିବ। ଯଦି ବି କ୍ୟାନସଲ୍ ଆମେ ନ କରିବା, ଏପଟକୁ ପଳେଇ ଆସିଲେ କ'ଣ ହେବ ଦେଖ, 500 x minus 500 x minus x square ତା ପାଖକୁ ନେଇ ଆସିବା, minus 25 x equal to ଏଇଟା ପ୍ଲସ୍ ଏତିକି 125ଟା ରାଇଟ୍ ସାଇଡ଼କୁ ଗଲେ ମାଇନସ୍ 125 00। ତାହେଲେ ଏଠି ଆମର 500 x minus plus କଟିଯିବ, ରହିବ କେତେ? Minus x square minus 25 x minus 125 00। ତାହେଲେ ସବୁଥିରୁ ମାଇନସ୍ କ୍ୟାନସଲ୍ ହେଇଯିବ ଆମର। ଯଦି x square plus 25 x equal to 125 00। ଯଦି ଆମେ ଆକୁ ସଲ୍ଭ କରିବା, ତାକୁ ସମୀକରଣ କରିବାକୁ ପଡ଼ିବ, ତାହେଲେ x square plus 25 x minus 125 00 equal to 0। ତାହେଲେ ଏଠି ଦେଖ, ଏଇଟା ଯେହେତୁ ବଡ଼ ସଂଖ୍ୟା ଅଛି, ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ ପାଇବାକୁ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଆମେ ଜାଣିଛେ minus b plus minus b square minus 4 ac root over by 2 a। ତାହେଲେ ଏଠି କ'ଣ ଏ ହେଉଛି କେତେ? ୱାନ୍, ଏକ୍ସ ସ୍କୋୟାର ସହଗ, ବି ହେଉଛି କେତେ? 25, ଏକ୍ସର ସହଗ, ସି ହେଉଛି ଆମର ମାଇନସ୍ 125 00। ତାହେଲେ ଏଇଟାକୁ ପୁଟ୍ କରିବା। ମାଇନସ୍ ବି ମାନେ କ'ଣ? Minus 25 plus minus b square ମାନେ କ'ଣ? 25ର square minus four into a ହେଉଛି କେତେ? ୱାନ୍, ସି ହେଉଛି minus 125 00 divide by two into a। Minus 25 plus minus 25ର square କେତେ? 625। ଏଠି ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 125ର ଚଉ 500, 500ର ଦୁଇଟା ଶୂନ, ଆର root over divide by two। ତାହେଲେ ଏଠି କେତେ ହେଉଛି? ମାଇନସ୍ 25 ରହିଲା, ପ୍ଲସ୍ ମାଇନସ୍ ଏଇଟା ମିଶିଲେ କେତେ ହେଉଛି? 50625ର root over divide by two। ଦେଖ, ଏଇଟା ବଡ଼ ବଡ଼ ସଂଖ୍ୟା ବୋଲି କାରଣ ଫାଇଭ୍ ଆମର ୟୁନିଟ୍ ପ୍ଲେସ୍ରେ ଫାଇଭ୍ ଥିଲେ ତାହେଲେ ଇଜିଲି ଆମେ ସ୍କୋୟାର ବା ରୁଟ୍ ଓଭର ବାହାର କରିପାରିବା। ଦେଖ, minus 25 plus minus 50625, square root କେମିତି ବାହାରେ? ଏଇ ଦୁଇଟାକୁ ନେଇଯିବା, ଏଇ ଦୁଇଟାକୁ କାଟିଦେବା। କାଟିଦେଲା ମାନେ 25 ଆମର ୟୁନିଟ୍ ପ୍ଲେସ୍ ଫାଇଭ୍ ମାନେ ଏଠି ଫାଇଭ୍ ହିଁ ହେବ। ତାହେଲେ 506, 506 କାହାର ବର୍ଗର ପାଖାପାଖି? 23ର। 23ର ବର୍ଗ ଆମର କ'ଣ ହେଉଛି? 23 ହେଉଛି 529। ତାମାନେ ତା ପୂର୍ବରୁ ଆଠୁ ସାନ, 506ଠୁ ସାନ କିଏ ହେବ? 22ର। ତାମାନେ 22, 225 ହେବ ଆମର ସ୍କୋୟାର ରୁଟ୍ ବାଇ ଟୁ। ତାମାନେ ଆମର ଏକ୍ସଟା କେତେ ହେବ? Minus 25 plus 225 by two ଗୋଟେ ହେବ, କିମ୍ବା minus 25 minus 225 by two, ଦୁଇଟା ହେବ। ଏକ୍ସ ଇକ୍ୱାଲ୍ ଟୁ ଏଇଟା ମାଇନସ୍ ହେଇଗଲେ କ'ଣ ହେଉଛି? 200 ବାଇ ଟୁ, ଏଠି କଟିଲେ 100, ବା ଆଉ କ'ଣ ହେଇପାରିବ? ଏଇଟା ମିଶିଲେ କ'ଣ ହେଉଛି? 250, ମାଇନସ୍ ଚିହ୍ନ ରହିବ, ବାଇ ଟୁ। ତ ଏଠି କଟିଲେ କେତେ ହେଉଛି? ମାଇନସ୍ 125। ତାହେଲେ ଆମର କ'ଣ ହେଇପାରିବ? ଅତଏବ ସେ ପଚାରିଥିଲା ଛାତ୍ର ସଂଖ୍ୟା, ତ ମାଇନସ୍ଟା ଆମର ହେବନି, ମାଇନସ୍ଟା ହେଇପାରିବନି। ତାହେଲେ ଅତଏବ ଛାତ୍ର ସଂଖ୍ୟା 100 ଜଣ। ତାହେଲେ ଏଇଟାକୁ ବଡ଼ ଲାଗୁଛି, କିନ୍ତୁ କଲେ ବୁଝିକି ସହଜ ଲାଗିବ। ନେକ୍ସଟ କ୍ଲାସ୍ରେ ବାକି ଥିବା କୋଶ୍ଚିନ୍ ଗୁଡ଼ା କରିବା। Thank you.